7 ବର୍ଷ ପରେ ସ୍ବପ୍ନ ହେଲା ସାକାର। କତରକେଲା ଗ୍ରାମଠାରେ ନୂତନ ଗ୍ରାମ ପଞ୍ଚାୟତ ଗୃହ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ମାନ୍ୟବର ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ପ୍ରଦୀପ ପ୍ରଜ୍ୱଳନ କରି ନୂତନ ଗ୍ରାମ ପଞ୍ଚାୟତ ଗୃହ ଲୋକାର୍ପଣ କରିଥିଲେ। ଏହି ଗ୍ରାମ ପଞ୍ଚାୟତ ପୂର୍ବରୁ ବାନ୍ଦୁପଲା ଗ୍ରାମ ପଞ୍ଚାୟତରେ ଥିଲା, କିନ୍ତୁ ପଞ୍ଚାୟତ ବିଭାଜନ ପରେ ନୂତନ ପଞ୍ଚାୟତ ଚାରି ଗୋଟି ଗ୍ରାମକୁ ନେଇ ଗଠିତ ହୋଇଥିଲା, ଯଥା କତରକେଲା, ଲଇତରା, କୁମୁଡ଼ିପଦର, ପେଣ୍ଟରାପଦର। ପଞ୍ଚାୟତ ଗୃହ ନଥିବାରୁ ସରପଞ୍ଚ ଓ ମେମ୍ବରମାନେ ବରଗଛ ତଳେ ମିଟିଂ କରୁଥିଲେ। ବର୍ତ୍ତମାନ ପଞ୍ଚାୟତ ଗୃହରେ ଲୋକାର୍ପଣ ହେବାରୁ ସମସ୍ତେ ବହୁତ ଖୁସି। କତରକେଲା ଗ୍ରାମ ପଞ୍ଚାୟତ ଗୃହ ସମ୍ମୁଖରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ କତରକେଲା ଗ୍ରାମ ପଞ୍ଚାୟତର ଚାରିଗୋଟି ଗ୍ରାମରୁ ଶହ ଶହ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ଉକ୍ତ ସଭାରେ ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ବୀରେନ୍ଦ୍ର କୁମାର କହ୍ନେରା। ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।